ଡିଅର୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆସିଲା ଗୁରୁତ୍ୱପୂର୍ଣ୍ଣ ଚିଠି। ହେଲେ କାହା ପାଇଁ? ଗଣଶିକ୍ଷକ, ଯେଉଁମାନେ କି ଦୀର୍ଘ ଦିନ ଧରି କାମ କରି ପରବର୍ତ୍ତୀ ମୁହୂର୍ତ୍ତରେ ରେଗୁଲାର ହେଇଥିଲେ ଏବଂ ex cadre level 5 assistant teacher ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଥିଲା। ତ ସେମାନଙ୍କୁ ଯେଉଁ ଫାଇଦା ଗୁଡ଼ିକ ମିଳୁନଥିଲା, ସାଧାରଣ ଭାବରେ ଯେଉଁ କ୍ୟାଡରଭୁକ୍ତ ଶିକ୍ଷକ ଯେଉଁମାନେ, ସେମାନଙ୍କୁ ଯେଉଁ ଯେଉଁ ଫାଇଦା ଥିଲା, ତ ସେମାନଙ୍କୁ ସେଇ ଫାଇଦା ସବୁ ମିଳୁନଥିଲା। ତ ବର୍ତ୍ତମାନ ଗୋଟେ ଚିଠି ହେଇଛି, ଯେଉଁ ଚିଠି ବଳରେ ଆମର କ'ଣ ହେଇଛି ନା ଆସିଷ୍ଟାଣ୍ଟ ଟିଚର ବା ଏକ୍ସ କ୍ୟାଡରର ଟିଚର ମାନଙ୍କୁ ସେ ସବୁ ଫାଇଦା ମିଳିବ। ତ କ'ଣ କ'ଣ ସବୁ ଫାଇଦା ମିଳିବ, ଚାଲନ୍ତୁ ଆମେ ନଜର ପକେଇବା ଏଇ ଚିଠି ଉପରେ। ଦେଖନ୍ତୁ, ଚିଠିଟି ରହିଛି Government of Odisha, Department of School and Mass Education ଡିପାର୍ଟମେଣ୍ଟର ଏବଂ ଏଥିରେ ରହିଛି ଆପଣଙ୍କର ଦେଖନ୍ତୁ, 12994 ରହିଛି ଚିଠି ନମ୍ବର ଏବଂ ଏଟା ହେଇଛି 7/5/2025ରେ। ତ ତାହେଲେ କ'ଣ ସରକାର ସେମାନଙ୍କ ପାଇଁ ସ୍ଥିର କରିଛନ୍ତି ବା ତାଙ୍କୁ କ'ଣ ଫାଇଦା ଦେବାକୁ ଯାଉଛନ୍ତି, ତ ଚିଠି ଉପରେ ଚାଲନ୍ତୁ ନଜର ପକେଇବା। ଚିଠିଟି ଆମର ଲେଖିଛନ୍ତି ମନୋଜ କୁମାର ପାଢ଼ୀ, ଯିଏକି ଓଏସ୍ ଅଛନ୍ତି, ସ୍ପେଶାଲ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଏବଂ to the Director, Elementary Education, Odisha, Bhubaneswar. ତ ଏଇଠି ଦେଖନ୍ତୁ, ସବଜେକ୍ଟ କ'ଣ ରହିଲା? Extension of gratuity and other benefits in favour of level 5 assistant teacher ex cadre. ତ ଏକ୍ସ କ୍ୟାଡରର ଟିଚର ମାନଙ୍କୁ ଫାଇଦା ଦେବା ଉଦ୍ଦେଶ୍ୟରେ ଏ ଚିଠିଟି ହେଇଛି। ତ କ'ଣ ବେନିଫିଟ୍ସ ରହିଛି ବା ଗ୍ରାଚୁଇଟି ସେମାନଙ୍କୁ ଦେବାର ବ୍ୟବସ୍ଥା କରାହେଇଛି, ଯୋଉଟାକି ଆ ପୂର୍ବରୁ ସେମାନଙ୍କୁ ଗ୍ରାଚୁଇଟିର ବ୍ୟବସ୍ଥା ନଥିଲା। ତ ଗ୍ରାଚୁଇଟି ପ୍ରଦାନର ବ୍ୟବସ୍ଥା କରାହଉଛି। ତ ଲକ୍ଷ୍ୟ କରିଦିଅନ୍ତୁ ଚିଠିଟାକୁ। Inviting a reference to your letter number 2385 dated 6th February 2025 on the subject cited above, I am directed to say that this department have extended NPS and GIS. ଏଇଟା ସେମାନଙ୍କର କଟୁନଥିଲା। ଆମର ଯେମିତି ସର୍ଭିସ ପିରିୟଡ଼ ଷ୍ଟାର୍ଟ ହେଲା କ୍ଷଣି ବା ରେଗୁଲାର ହେଲା କ୍ଷଣି ଆମର କ'ଣ ହଉଥିଲା ଯେ ଆମର NPS ରେ ଫଣ୍ଡିଂ ହଉଥିଲା, ଯୋଉଟାକି ଆମର ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପାଇଥାନ୍ତେ ତାକୁ ପେନସନ ଆକାରରେ। କିନ୍ତୁ ତାଙ୍କ ପାଇଁ ସେ ବେନିଫିଟ ନଥିଲା, ଯୋଉଟାକି ତାଙ୍କୁ ସେ ବେନିଫିଟ ଏକ୍ସଟେଣ୍ଡ କରାହଉଛି, ଅର୍ଥାତ୍ NPS ରେ ସେ ଯୋଗଦାନ କରିବେ। And GIS, group insurance service, ଯୋଉଟାକି ତାଙ୍କ ପାଇଁ ମଧ୍ୟ ନଥିଲା। ତ ସେଇ ଦିଟା ଜିନିଷକୁ ଏକ୍ସଟେଣ୍ଡ କରାହେଇଛି ଯୋଉମାନେ କି ଗଣଶିକ୍ଷକ ରେଗୁଲାରାଇଜଡ ହେଇଛନ୍ତି as level 5 assistant teacher ଏବଂ ଏକ୍ସ କାଡରଭୁକ୍ତ ଯୋଉଟାକି ରହିଛନ୍ତି ସେମାନେ throughout the state vide letter number 13034 date 11th June 2018. ତ ଏଇ ଯୋଉ 11/6/2018ର ଚିଠି 13034 ଅନୁଯାୟୀ ସେମାନଙ୍କୁ କ'ଣ କରାହେଇଥିଲା, ଯୋଉ ରେଗୁଲାର ହେଲା ପରେ ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା ଥିଲା, ସେତେବେଳେ କୁହାହେଇଥିଲା କି once a person becomes a regular government servant, he or she shall be guided by relevant rules and guidelines as in force of that day for government servant. As the Ganashikshaks have been regularized to level 5 assistant teacher, the benefits as applicable to a regular employee of the state government may be extended to them except promotion. ତାହେଲେ ପ୍ରମୋସନ ବ୍ୟତୀତ ଯୋଉ ଯୋଉ ଆମର ବେନିଫିଟ୍ସ ଜଣେ ସାଧାରଣ ଭାବରେ ଜଣେ କର୍ମଚାରୀ ପାଉଛି, ଯେତେବେଳେ କି ସେ ରେଗୁଲାରାଇଜ ମୋଡରେ ସର୍ଭିସ କରୁଛି, ତ ସେତେବେଳେ କ'ଣ କରାଯିବ, ତାଙ୍କୁ ମଧ୍ୟ ଏକ୍ସଟେଣ୍ଡ କରିବା ପାଇଁ ଏଠି ଚିଠି ଦିଆହେଇଛି। କେବଳ ପ୍ରମୋସନକୁ ଛାଡ଼ିଦେଲା ପରେ ଆଉ ଯାହା ବେନିଫିଟ୍ସ ରହିଛି, ସାଧାରଣ ଭାବରେ ସେମାନଙ୍କୁ ମଧ୍ୟ ସେ ବେନିଫିଟ ଦିଆଯିବ। ତ ଆଉ ଥରେ ଲେଖିଦିଅନ୍ତୁ, extension of gratuity and other benefits except promotion. ପ୍ରମୋସନକୁ ଛାଡ଼ିକି ବର୍ତ୍ତମାନ ତାଙ୍କୁ ରେଗୁଲାର ମୋଡରେ ଯେହେତୁ ସେମାନେ ଅଛନ୍ତି ବା ରେଗୁଲାର ସର୍ଭିସରେ ଅଛନ୍ତି, ତ ଫାଇନାନ୍ସ ଡିପାର୍ଟମେଣ୍ଟର ଯାହା ରହିଛି ଲେଟର, ସେ ଲେଟର ଆଧାରରେ ସେମାନଙ୍କୁ ମଧ୍ୟ ସେଇ ସମସ୍ତ ସୁବିଧା ମିଳିବ ଯାହା ଗୋଟେ ସାଧାରଣ ଏମ୍ପ୍ଲୟିକି ମିଳୁଛି। ତ ନେକ୍ସଟ ଏଠି ଦେଖନ୍ତୁ, it is furthermore, as per para 3 of Finance Department Memorandum number 32618 by F dated 10th October 2018, Government of Odisha in Finance Department vide resolution number 26342 dated 7th September 2017 read with OM number 36913 dated 14th December 2017 have extended the benefit of gratuity and death gratuity to the state government employees joining in regular service on or after 1st January 2005. ଯେଉଁମାନେ 1/1/2005 ବା ତାପରେ ସର୍ଭିସ କରିଛନ୍ତି ଏବଂ ଯେଉଁମାନେ କି ନ୍ୟାସନାଲ ପେନସନ ସ୍କିମ୍ ସିଷ୍ଟମରେ ଅଛନ୍ତି, ତ ସେମାନଙ୍କୁ ଡେଥ୍ ଗ୍ରାଚୁଇଟି ଦିଆଯିବ ବା ରିଟାୟାରମେଣ୍ଟ ଗ୍ରାଚୁଇଟି ମଧ୍ୟ ସେମାନଙ୍କୁ ଦିଆଯିବ। ତ ସିଷ୍ଟମ ଯାହା ଯାହା କଣ୍ଡିସନ୍ସ ରହିଛି, pension system on the same terms and conditions, ଯାହା ସର୍ତ୍ତାବଳୀ ରହିଛି, ସେ ସର୍ତ୍ତାବଳୀ ଅନୁସାରେ ତାଙ୍କୁ ମଧ୍ୟ ଦିଆଯିବ, ଯୋଉଟାକି ଆମର ରହୁଛି ସିଭିଲ ସର୍ଭିସ ପେନସନ ରୁଲ 92, 1992 ଆଧାରରେ। It is therefore clarified that since the Gana Shikshaks have been regularized as level 5 assistant teacher ex cadre and they have already been covered under NPS, ଯେହେତୁ ସେମାନଙ୍କୁ NPS ରେ ସେମାନେ କଭର ହେଲେଣି, ତ guidelines framed by the FD or finance department is applicable for them and they are entitled to all the benefits as availed by a regular level 5 assistant teacher except promotion. କେବଳ ଗୋଟିଏ ଜିନିଷ ତାଙ୍କୁ ଏଥିରୁ ବାଦ କରାହଉଛି, ଯୋଉଟାକି ପ୍ରମୋସନକୁ ଛାଡ଼ିଦେଲା ପରେ ଆଉ ଯେତେ ଗୁଡ଼ିଏ ଫାଇନାନ୍ସିଆଲ ବେନିଫିଟ ରହୁଛି, ଆପଣଙ୍କର ଡେଥ୍ ଗ୍ରାଚୁଇଟି କଥା କୁହନ୍ତୁ ବା ତାଙ୍କର ଜିଆଇଏସ୍ କଥା କୁହନ୍ତୁ ଏବଂ ଯୋଉ ନ୍ୟୁ ପେନସନ ସ୍କିମ୍ରେ ସେମାନେ ଯେହେତୁ ଯୋଡ଼ି ହେଲେଣି ଏବଂ ପେନସନର ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ ହେଉଛି। ତ it is requested not to seek any further clarification in this regard. ତେଣୁ ଆ ଉପରେ ଆଉ କୌଣସି କ୍ଲାରିଫିକେସନ ଆବଶ୍ୟକତା ନାହିଁ। It is clarified ଏବଂ ସେମାନଙ୍କୁ ବର୍ତ୍ତମାନଠୁ they will be included in GIS and also death gratuity they will avail in further. ତ ଇଏ ଥିଲା ଆପଣଙ୍କର ଚିଠି। I think ଆପଣ ନିଶ୍ଚୟ ଏ ଚିଠିକି ବୁଝିପାରିଥିବେ ଏବଂ ଏ ଚିଠି ବଳରେ ବର୍ତ୍ତମାନ ଯେଉଁ ସୁବିଧା ଗୁଡ଼ିକ ସାଧାରଣ କର୍ମଚାରୀଟିଏ ପାଉଥିଲା, ତ ବର୍ତ୍ତମାନ ଆପଣମାନେ ମଧ୍ୟ ପାଇବେ ଏବଂ ଉପକୃତ ହେବେ। ମୋର ସମସ୍ତ ଗଣଶିକ୍ଷକ ବା ଏବେ ତ ଆମେ ଆଉ ଗଣଶିକ୍ଷକ କହିବାନି, କାହିଁକିନା they are like us, assistant level 5 teacher, ଯଦିଓ ଏକ୍ସ କ୍ୟାଡର ହୁଅନ୍ତୁ, ତ ଆମର ତ ଭାଇ ଭଉଣୀ, ତ ସେମାନଙ୍କୁ ନିଶ୍ଚୟ ମୁଁ ଅନେକ ଅନେକ କଂଗ୍ରାଚୁଲେସନ୍ କରିବି ବା ଶୁଭେଚ୍ଛା ଜଣେଇବି ଏଇ ବେନିଫିଟ୍ ପାଇଁ ବା ଫାଇନାନ୍ସିଆଲ ବେନିଫିଟ୍ ପାଇଁ। ତ thanks for watching, and if you like my video and found helpful for you, then please subscribe my channel Digital Learning at OT Vijay and stay tuned with me. Thank you once again. ନମସ୍କାର, ଜୟ ଜଗନ୍ନାଥ।